ରିସେଣ୍ଟ ଯାଇଛି ଦୀପାବଳି, ଆଉ ସୋସିଆଲ ମିଡିଆ ଖୋଲିଲେ ଖାଲି ଦେଖିବେ ଦିୱାଲିର ଚିକମିକିଆ ଫଟୋ। ଏଥିରୁ ବି ବର୍ତ୍ତି ନାହାନ୍ତି ସେଲିବ୍ରିଟି। ପାରମ୍ପରିକ ଓ ଷ୍ଟନିଂ ଲୁକ୍ରେ ଗୁଡ଼ାଏ ଫଟୋ ଛାଇ ଯାଇଛି ସେଲିବ୍ରିଟିଙ୍କର। ଆଉ ଏସବୁରେ ମିଡିଆରେ ନିଆଁ ଲଗାଇଛନ୍ତି ବଙ୍ଗୀୟ ଅଭିନେତ୍ରୀ ତଥା ଟିଏମ୍‌ସି ସାଂସଦ ନୁସରତଙ୍କର ପିକ୍। ନୁସରତ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ନିଜ ପୁଅ ଇଶାନ ସହ ଫଟୋ ଛାଡ଼ିଛନ୍ତି, ଯାହାକି ଖୁବ୍ ଭାଇରାଲ ହେଉଛି। ନୁସରତ ବାଇଗଣୀ ଶାଢ଼ୀରେ ଖୁବ୍ ସୁନ୍ଦର ଲାଗୁଥିବା ବେଳେ ତାଙ୍କ ପାରମ୍ପରିକ ଲୁକ୍ରୁ ୟୁଜର୍ସଙ୍କ ନଜର ହଟୁନି। ଏପରିକି ଶାଢ଼ୀ ସାଙ୍ଗକୁ ନୁସରତ କେଶକୁ ଖୋଲା ରଖିଥିବା ବେଳେ ମଥାରେ ଶୋଭା ପାଉଛି ସିନ୍ଦୁର। ନୁସରତ ନିଜ ଟ୍ୱିଟର ଆକାଉଣ୍ଟରେ ଦୁଇଟି ଫଟୋ ପୋଷ୍ଟ କରିଥିବା ବେଳେ ଏହାକୁ ଫ୍ୟାନ୍ସ ଖୁବ୍ ଲାଇକ୍ କରୁଛନ୍ତି। ପ୍ରଥମ ଫଟୋରେ ନୁସରତ ୟଶ ଦାସଗୁପ୍ତାଙ୍କ ସହ ରୋମାଣ୍ଟିକ୍ ଅନ୍ଦାଜରେ ପୋଜ୍ ଦେଇଥିବା ବେଳେ ଉଭୟଙ୍କ ଆଉଟଫିଟ୍ ବି ମ୍ୟାଚିଂ ରହିଛି। ନୁସରତ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ୟଶ ମଧ୍ୟ ସମାନ ରଙ୍ଗର କୁର୍ତ୍ତା ପିନ୍ଧିଛନ୍ତି। ଉଭୟ ଖୁବ୍ ଗର୍ଜିୟସ୍ ଲାଗୁଛନ୍ତି। ଅନ୍ୟ ଏକ ଫଟୋରେ ନୁସରତ ନିଜ ପୁଅ ଇଶାନଙ୍କ ସହ ନଜର ଆସିଛନ୍ତି। ଇଶାନଙ୍କ ମୁହଁ ନଜର ଆସୁନଥିଲେ ମଧ୍ୟ ଏହା ସୋସିଆଲ ମିଡିଆରେ ତାଙ୍କର ପ୍ରଥମ ଫଟୋ। ସୂଚନା ଅନୁସାରେ ସାଂସଦ ନୁସରତ ଜାହାଁଙ୍କର ପୁଅର ବାପା କିଏ ବୋଲି ଦୀର୍ଘ ଦିନ ଧରି ଅନେକଙ୍କ ମନରେ ପ୍ରଶ୍ନ ଉଠିଥିଲା। ପରେ ସେପ୍ଟେମ୍ବର 16ରେ ତାଙ୍କ ପୁଅର ପ୍ରକୃତ ବାପା କିଏ ସେ ନେଇ ଖୁଲାସା ବି ହୋଇଥିଲା। କୋଲକାତା ନଗର ନିଗମ ଦ୍ୱାରା ଜନ୍ମ ପ୍ରମାଣପତ୍ରରୁ ସାଂସଦଙ୍କ ପୁଅର ବାପା ୟଶ ଦାସଗୁପ୍ତା ବୋଲି ସାମ୍ନାକୁ ଆସିଥିଲା। ପ୍ରମାଣପତ୍ରରେ ୟଶଙ୍କ ନାଁ ଦେବାଶିଷ ଦାସଗୁପ୍ତା ଲେଖାହୋଇଛି। ଏହା ୟଶଙ୍କ ଅଫିସିଆଲ ନାଁ। ନୁସରତ ଏବଂ ୟଶ ପରସ୍ପରକୁ ଡେଟ୍ କରୁଥିବା ଶୁଣିବାକୁ ମିଳୁଛି। ଏବେ ଦୁହେଁ ଲିଭ୍ ଇନ୍ରେ ମଧ୍ୟ ରହୁଛନ୍ତି। ତେବେ ପ୍ରଥମେ ନୁସରତ ନିଖିଲ ଜୈନଙ୍କୁ ତୁର୍କୀରେ ବିବାହ କରିଥିଲେ। ପରେ ସେ ଏହି ବିବାହକୁ ଅମାନ୍ୟ ଘୋଷଣା କରି ସ୍ୱାମୀଙ୍କଠାରୁ ଭିନ୍ନ ହୋଇଯାଇଥିଲେ। Bureau report, Odisha Reporter.